ରାଉରକେଲାରେ ପୁଣି ଲଜ୍ଜା, ଜଣେ ନାବାଳିକା ଝିଅକୁ ଦୁଷ୍କର୍ମ କରାଯାଇଥିବା ଏକ ଅଭିଯୋଗ ସାମ୍ନାକୁ ଆସୁଛି। ଲଗାତାର ଭାବରେ ରାଜ୍ୟରେ ଏଇଭଳି ଲଜ୍ଜାଜନକ ଘଟଣା ଆମେ ଦେଖି ଆସୁଛୁ। ତେବେ ପୁଣି ଥରେ ରାଉରକେଲାରୁ ଏଭଳି ଏକ ଖବର ଆସୁଛି। ଏ ଘଟଣାରେ 3 ଜଣଙ୍କୁ ପୋଲିସ ଗିରଫ କରିଥିବା ସୂଚନା ରହିଛି। ତେବେ ରାଉରକେଲାରେ ପୁଣି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ 3 ଜଣଙ୍କୁ ବାନ୍ଧିଛି ପୋଲିସ। ପ୍ରତିନିଧି ଚିନ୍ମୟ ମିଶ୍ର ଯୋଡ଼ିଛନ୍ତି। ଚିନ୍ମୟ, ଲଗାତାର ଭାବେ ଆମେ ଦେଖୁଛୁ ଯେ ରାଜ୍ୟରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। ଆମେ ଯେତେବେଳେ ଅନ୍ୟ ରାଜ୍ୟର ଏ ଖବରକୁ ନେଇ ଅନେକ ଆଲୋଚନା ବିତର୍କ କରୁଛୁ, ତ ରାଉରକେଲାରୁ ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ରହିଛି। ପୁରା ଘଟଣା କ'ଣ ରହୁଛି ଚିନ୍ମୟ?
ନିଶ୍ଚିତରେ ଅଭାବନୀୟ ଘଟଣା ଏବଂ ଯାହା ପାଖରେ ଅପଡେଟ୍ ସୂଚନା ଆସୁଛି, ବିଶ୍ରା ଥାନାଠାରୁ ମାତ୍ର 200 ମିଟର ଦୂରରେ ଜଣେ 15 ବର୍ଷ ନାବାଳିକାକୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏ ନେଇ ବର୍ତ୍ତମାନ ରାଉରକେଲା ଉଦିତନଗର ଥାନାରେ ଏକ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିସାରିଛି। ସେମାନଙ୍କ ମଧ୍ୟରେ ନାବାଳିକାଙ୍କ ପୁରୁଷ ବନ୍ଧୁ ରହିଛନ୍ତି। ସେଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ବିଶ୍ରା ଅଞ୍ଚଳର ଜଣେ ଯୁବକ ଓ ସେଠାକାର ଜଣେ ମାଛ ବେପାରୀ ଥିବା ଯାହା ପାଖରେ ଅପଡେଟ୍ ସୂଚନା ଆସୁଛି। ତେବେ ଆଜି ସେମାନଙ୍କୁ ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ। ତେବେ ଯାହା ଏଇ ଖବରରୁ ଜଣାପଡୁଛି ଯେ ରାଉରକେଲା ଉଦିତନଗର ଅଞ୍ଚଳର ସମ୍ପୃକ୍ତ ନାବାଳିକା ଜଣକ ଘରେ ଝଗଡା ଲାଗି ଚାଲି ଆସିଥିବା ଜଣାପଡିଛି ଏବଂ ପରେ ପରେ ସେ ତାଙ୍କ ପୁରୁଷ ବନ୍ଧୁ ଓ ବିଶ୍ରା ଅଞ୍ଚଳ ଜଣେ ବନ୍ଧୁ ନାବାଳିକାଙ୍କୁ କୌଣସି କଥା କହି ପ୍ରଲୋଭିତ କରିଥିଲେ ଏବଂ ବିଶ୍ରା ସହରର ଗ୍ରୀନ ଗାର୍ଡେନକୁ ନେଇ ଆସିଥିଲେ ଏବଂ ସେଠାରେ ଏକ ଘରେ ତାଙ୍କୁ ରାତି ସାରା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହାର ଫାଇଦା ଉଠାଇ ଉକ୍ତ ଘରେ ମଧ୍ୟ ରହୁଥିବା ଜଣେ ମାଛ ବେପାରୀ ମଧ୍ୟ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ତେବେ ନାବାଳିକାଙ୍କ ପ୍ରବଳ ରକ୍ତସ୍ରାବ ହେବାରୁ ତାଙ୍କ ପୁରୁଷ ବନ୍ଧୁ ଓ ବିଶ୍ରା ଅଞ୍ଚଳର ଯୁବକ ସେଠାରୁ ଫେରାର ହୋଇଯାଇଥିଲେ। ଉକ୍ତ ଘରେ ରହୁଥିବା ମାଛ ବେପାରୀ ତାଙ୍କୁ ବୁଧବାର ଅପରାହ୍ନରେ ଏକ ଅଟୋରେ ବସାଇ ଘରକୁ ପଠାଇଥିଲେ। ତେବେ ଘର ଲୋକ ଜାଣିବା ପରେ ପୀଡ଼ିତାଙ୍କ ସହ ଉଦିତନଗର ଥାନାକୁ ଯାଇଥିଲେ ଏବଂ ଅଭିଯୁକ୍ତଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଗତକାଲି ଉଦିତନଗର ପୋଲିସ ବିଶ୍ରା ପୋଲିସ ସହାୟତାରେ ଗ୍ରୀନ ଗାର୍ଡେନରେ ଯେଉଁ ଘରେ ଦୁଷ୍କର୍ମ ହୋଇଥିଲା ସେଠାରେ ରହୁଥିବା ସମ୍ପୃକ୍ତ ମାଛ ବେପାରୀ ଓ ବିଶ୍ରା ଅଞ୍ଚଳର ଯୁବକଙ୍କୁ ଉଠାଇ ନେଇଥିଲା ଏବଂ ଘନ ଘନ ପଚରା ଉଚରା କରିଥିଲା। ପରେ ରାଉରକେଲାରୁ ନାବାଳିକାଙ୍କ ପୁରୁଷ ବନ୍ଧୁକୁ ଧରିଥିଲା। ଡିଏସପି ମଧ୍ୟ ଏ ନେଇକି ଅଭିଯୁକ୍ତକୁ ପଚରାଉଚରା କରିଛନ୍ତି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରିବାର ଯାହା ଅପଡେଟ ସୂଚନା ଆସୁଛି। ତେବେ ନାବାଳିକାଙ୍କ ଡାକ୍ତରୀ ମାଇନା ମଧ୍ୟ କରାଯିବ ଏବଂ ସେଭଳି ଭାବରେ ଯଦି ଆମେ ଦେଖିବା 161 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ ମଧ୍ୟ କରାଯିବ। ଗଣଦୁଷ୍କର୍ମ ଘଟଣାକୁ ନେଇକି ପୋଲିସ ମଧ୍ୟ ପୁରା ତତ୍ପର ଅଛି। ତେବେ ଯଦି ଆମେ ଦେଖିବା ତାହେଲେ କିଛି ମାସ ମଧ୍ୟରେ।
ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇଛି, ତଦନ୍ତ କରୁଛି। ଯାହା ଆପଣ ସୂଚନା ଦେଉଥିଲେ ଯେ ଗିରଫ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯିବ। ଧନ୍ୟବାଦ ଚିନ୍ମୟ ଆପଣଙ୍କର ଅଧିକ ସୂଚନା ପାଇଁ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है। कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.